କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଏ ହଉଛି ପ୍ରକୃତ ପ୍ରାୟଶ୍ଚିତ। ସମସ୍ତ ପାପ କ୍ଷୟ ହେଇଯିବ। ଯାହା ମୁଁ କହିଲି, ନାରାୟଣ ନାମ ଉଚ୍ଚାରଣ କଲା କ୍ଷଣି ଅଜାମିଳର ସବୁ ପାପ କ୍ଷୟ ହେଇଗଲା, ଗୋଟେ ମୁହୂର୍ତ୍ତରେ ନିଷ୍ପାପ ହେଇଗଲା। ତାପରେ ବିଷ୍ଣୁ ଦୂତମାନେ ତାକୁ ରକ୍ଷା କଲେ ଯମଦୂତମାନଙ୍କ କବଳରୁ। କଥାବାର୍ତ୍ତା ହେଇଛି, ଷଷ୍ଠ ସ୍କନ୍ଧ ଭାଗବତରେ ଲେଖା ହେଇଛି, ପଢନ୍ତୁ। ଆମର ଭାଗବତ ପ୍ରକାଶ ପାଉଛି, ନିଅନ୍ତୁ, କିଣନ୍ତୁ, ଗୀତା ଭାଗବତ ପାଠ କରନ୍ତୁ। ଆଉ ସେ ମଲା ନା ବଞ୍ଚିଗଲା, ତା ଆୟୁଷ ବଢିଗଲା। ସେ ବଡ଼ ଅନୁଶୋଚନା କଲା, ମୁଁ ମହାନ ପାପୀ, ବହୁ ପାପ କରିଛି, ଆଉ ତାହାର ଇୟତ୍ତା ନାହିଁ। ତେବେ ମୋର କୌଣସି ସୌଭାଗ୍ୟ ଥିଲା, ଏ ମହାତ୍ମା ମାନେ ଉପସ୍ଥିତ ହେଲେ, ଆଜି ମତେ ଚେତନା ଦେଲେ। ସେ ସବୁ ଦୃଢ଼ ନିଶ୍ଚିତ କରି ପାପ ଛାଡ଼ିଦେଲା। ସେ ଆଉ ଘରକୁ ଗଲା ନା, ସେ ହରଦ୍ୱାରକୁ ଗଲା, ଯୋଉଠି ସାଧୁମାନେ ଅଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି। ସେଠି ମେଳରେ ସାଧୁ ମେଳେ ରହି ଭଜନ କୀର୍ତ୍ତନ କଲା। ଶେଷରେ ବୈକୁଣ୍ଠରୁ ବିମାନ ଆସିଲା, ବୈକୁଣ୍ଠ ଗଲା। ଏ ବୈକୁଣ୍ଠ ପ୍ରାପ୍ତି ହେଲା। ଏ ନାମର ଏପରି ମହିମା ଅଛି। ସେଇଥିପାଇଁ ଆମେ ନାମ ହରିନାମ କୀର୍ତ୍ତନ କରି ଉଚ୍ଚ ସ୍ୱରରେ ମାଇକ୍ ଲଗେଇ ପଦଯାତ୍ରା କରୁଛେ ପୃଥିବୀର ଚାରିଆଡ଼େ। ଆମ ଗୁରୁ ମହାରାଜଙ୍କ କରିଛନ୍ତି, ପ୍ରବର୍ତ୍ତନ କରିଛନ୍ତି, ମହାପ୍ରଭୁ କରିଛନ୍ତି, ମହାପ୍ରଭୁଙ୍କର ଅନୁଗତ ଭକ୍ତଜନମାନେ ଏ କଥା କରୁଛନ୍ତି। ଏ କଲ୍ୟାଣର କାମ। ସେଥିପାଇଁ କହୁଛେ, ଆମେ ଅନେକ ପାପ କରିଛେ, ଏଇ ଜନ୍ମରେ ପ୍ରତି ମୁହୂର୍ତ୍ତରେ କରୁଛେ, ଏବଂ ପୂର୍ବ ପୂର୍ବ ଜନ୍ମରେ କେତେ ପାପ ଅଛି, ତାକୁ କ୍ଷୟ କରିବା କଣ ଅଛି? ମହାପ୍ରଭୁ କହିଲେ ହରିନାମ କର, ଏ କୃଷ୍ଣ ନାମ କଲେ ତୁମର ସବୁ ପାପ କ୍ଷୟ ହେଇଯିବ। ନାମାଭାସରେ ନାମାଭାସ ସ୍ଥିତି, ଅଜାମିଳ ନାମାଭାସ ସ୍ଥିତି ପାଇଲା, ମୁକ୍ତି ମିଳିଯିବ, ସାଲୋକ୍ୟ ମୁକ୍ତି, ବୈକୁଣ୍ଠ ଲୋକକୁ ଗଲା। ଆଉ ଶୁଦ୍ଧ ନାମ ହେଲେ ତୁମେ କୃଷ୍ଣ ପାଇବ, ଭଗବାନଙ୍କୁ ପାଇବ। ଏ ହଉଛି ଏକମାତ୍ର ପ୍ରାୟଶ୍ଚିତ, ଅନ୍ୟ ପ୍ରାୟଶ୍ଚିତ ନାହିଁ। ଧନ ଜନ ଦାରା ପୁତ୍ର ଗୃହସ୍ଥ ଲୋକ, ଧନ ଜନ ଘର ସଂସାର ଭାର୍ଯ୍ୟା ପୁତ୍ର କନ୍ୟା ନେଇକିରି ରହିଛି, ତାଙ୍କୁ କେମିତି ପାଳନ କରିବ ସବୁବେଳେ ନାନା ଚିନ୍ତା କରୁଛି। କେତେ ଜାଲ କରୁଛି, କେତେ ଚୋରି କରୁଛି, କେତେ ମିଛ କହୁଛି, କେତେ ଠକୁଛି, କେତେ ପାପ କରୁଛି, କେତେ ସରଳ ନିରୀହ ଜୀବକୁ ବଧ କରୁଛି, ହତ୍ୟା କରୁଛି, ଆଉ ଭରଣ ପୋଷଣ କରୁଛି। ଏପରି ପାପ ସେ କରୁଛି। ଇଏ ପାପ ଯେ କରୁଛି ତାର ଗତିଟା କଣ ହବ? ଏ ଭାଗବତରେ କୁହାଯାଇଛି, ଯସ୍ତୁ ବା ଏ ତତ୍ ଅହମିତି ମମେଦମିତି ଭୂତଦ୍ରୋହେଣ କେବଳଂ ସ୍ୱକୁଟୁମ୍ବମେବାନୁଦୀନଂ ପ୍ରପୁଷ୍ଣାତି ସ ତଦିହ ବିହାୟ ସ୍ୱୟମେବ ତଦଶୁଭେନ ରୌରବେ ନିପତତି। ଏ କଥା କୁହାଯାଇଛି। ଏ ସଂସାରରେ ଯେଉଁ ବ୍ୟକ୍ତି ଏ ଘର ମୋର, ଏ ଦ୍ୱାର ମୋର, ଏ ଧନ ମୋର, ଏ ସମ୍ପତ୍ତି ମୋର, ଦେହ ଦ୍ରବିଣ ଧନ ସମ୍ପତ୍ତି ମୋର, ଭାଇ ମୋର, ବନ୍ଧୁ ମୋର, କୁଟୁମ୍ବ ମୋର, ଦେଶ ମୋର, ଗାଁ ଭୂଇଁ ମୋର, ଦେଶ ମୋର, ଜାତି ମୋର, ସବୁ ମୋର ମୋର କହୁଛି। ଆଉ କୁଟୁମ୍ବ ଏ ମୁଁ ମୋର ବୁଦ୍ଧି କରି ଅନ୍ୟ ପ୍ରାଣୀକୁ ହିଂସା କରୁଛି, କେତେ ସରଳ ନିରୀହ ପ୍ରାଣୀକୁ ବଧ କରୁଛି। ପାଞ୍ଚ ଜାଗାରେ ଦୈନନ୍ଦିନ ପ୍ରତିଦିନ ପାଞ୍ଚଟା ଜାଗାରେ ଗୃହସ୍ଥ ପ୍ରାଣୀ ହତ୍ୟା କରୁଛି, ତାକୁ କହନ୍ତି ପଞ୍ଚ ସୁନା। ଏ ପ୍ରତିଦିନ ଗୃହସ୍ଥ କରୁଛି। କଣ ପାଞ୍ଚଟା ଜାଗା ନା ଯାତା, ଯେତେବେଳେ ତୁମେ ଯାଉଛ ଚାଲିକିରି ପାଦରେ, ପାଦ ତଳେ ମକଚି ହେଇ କ୍ଷୁଦ୍ର କ୍ଷୁଦ୍ର କୀଟ କେତେ ଦଳି ହେଇକିରି ମରିଯାଉଛନ୍ତି। ଇଏ ପ୍ରଥମ ପ୍ରାଣୀ ହତ୍ୟା ସ୍ଥାନ। ତାପରେ ସମାର୍ଜନୀ, ଖରିକା ଝାଡୁରେ ଝାଡୁ କରୁଛ ଯେତେବେଳେ, ସେତେବେଳେ ତା ମୁନ ବାଜିକିରି କ୍ଷୁଦ୍ର କ୍ଷୁଦ୍ର କୀଟ ଜୀବ କେତେ ମରିଯାଉଛନ୍ତି, ଦ୍ୱିତୀୟ ପ୍ରାଣୀ ହତ୍ୟା ସ୍ଥାନ। ତାପରେ ଚକିରେ ପେଶୁଛ, ବାଟୁଛ, ଶିଳରେ ବାଟୁଛ, ଚକିରେ ପେଶୁଛ, ତା ତଳେ ଚାପି ହେଇକିରି କ୍ଷୁଦ୍ର କ୍ଷୁଦ୍ର କେତେ ଜୀବ ମରିଯାଉଛନ୍ତି, ତୃତୀୟ ପ୍ରାଣୀ ହତ୍ୟା ସ୍ଥାନ। ଆଉ ଜଳ କଳସୀ, ପାଣି ମାଠିଆ ରଖିଛ, ପାଣି ପିଇବାକୁ ଯେତେବେଳେ ଅଣଉଛ, ତା ତଳେ ଚାପି ହେଇକିରି କ୍ଷୁଦ୍ର କ୍ଷୁଦ୍ର କୀଟ ଜୀବ ମରିଯାଉଛନ୍ତି। ଯିବା ସମୟରେ ସମାର୍ଜନୀ, ଚକିରେ ପେଶିବା, ଆଉ ଜଳ କଳସୀ। ଆଉ ଯେତେବେଳେ ଚୁଲି ଜାଳୁଛ, ନିଆଁ ଲଗାଉଛ ରାନ୍ଧିବା ପାଇଁ, ସେଥିରେ ଥିବା କୀଟ କ୍ଷୁଦ୍ର ଜୀବ ମଧ୍ୟ ପୋଡ଼ି ଜଳି ମରିଯାଉଛନ୍ତି। ପ୍ରତିଦିନ ତୁମେ ଏ ପାଞ୍ଚଟା ଜାଗାରେ ପ୍ରାଣୀ ହତ୍ୟା କରୁଛ, ଗୃହସ୍ଥ କରୁଛି। ୟାକୁ କହନ୍ତି ପଞ୍ଚସୁନା। ତାହେଲେ ୟା ପାଇଁ ପ୍ରାୟଶ୍ଚିତ କଣ କରାଯିବ? ଶାସ୍ତ୍ରରେ କହିଛି ପାଞ୍ଚଟା ଯଜ୍ଞ କରିବ ତୁମେ। ପଞ୍ଚସୁନା ପାଇଁ ପଞ୍ଚଯଜ୍ଞ ଏ ଶାସ୍ତ୍ର ନିର୍ଦ୍ଦେଶ ଅଛି। କଣ ନା ବ୍ରହ୍ମଯଜ୍ଞ, ଦେବଯଜ୍ଞ, ପିତୃଯଜ୍ଞ, ନୃଯଜ୍ଞ, ଭୂତ ଯଜ୍ଞ। ଏ ପାଞ୍ଚଟା ଯଜ୍ଞ ପ୍ରତିଦିନ କରିବା ପାଇଁ କୁହାହେଇଛି। ତୁମେ ତ କିଛି ଯଜ୍ଞ କରୁନା, ଆଉ କିନ୍ତୁ ପ୍ରାଣ ହତ୍ୟା କରୁଛ। ସେତି ଏ ତ ପ୍ରତିଦିନର କଥା। ତା ସାଙ୍ଗରେ ମଧ୍ୟ ସରଳ ନିରୀହ ଜୀବମାନଙ୍କୁ ମାରିକିରି ତା ମାଂସ ଖାଉଛ। କେତେ ଛେଳି ମାଂସ ଇଏ ଯୋଉ କଣ ହେଇଥିଲା ତୁମର ଛାଡ଼ ଖାଇ ହେଇଥିଲା, କେତେ ଛେଳି ମାରିଥବ, କେତେ କୁକୁଡ଼ା କାଟିଥବ, ଝୋଳ ବନେଇଥବ ନା ନାଇଁ, ନାଚିଥବ, ଆଜି ଛାଡ଼ ଖାଇ, ଆଜି ଆମେ ଖାଇବା ମାଂସ ଝୋଳ, ଆଉ କେତେ ନାଚ ନାଚିଥବ ସେଦିନ। ହଁ, ଏତେ କାମ କରୁଛ, ଏ ପାପ ୟା ଖେଇ ହବ କେମିତିକା? ଏସବୁ କଥା ଅଛି। ସେଇଥିପାଇଁ କୁହାଯାଉଛି, ହଁ, ଯେଉଁ ବ୍ୟକ୍ତି ଏସବୁ କରୁଛି ସେଇଥିପାଇଁ ଦିଆହେଇଛି। ତୁମେ ତ ଏତ କିଛି କରୁନା। କଳିଯୁଗ ପାଇଁ ଦିଆହେଲା ଗୋଟେ ଯଜ୍ଞ, ତା ହଉଛି ନାମ ଯଜ୍ଞ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଏଇ ନାମ ଯଜ୍ଞ କର ବାପା। ପାଞ୍ଚଟା ଯଜ୍ଞ ତ କରିବ ପାରିବ ନାହିଁ, କରୁନା। ସରଳ କଥାଟିଏ, ଗୃହେ ଥାକ ବନେ ଥାକ ସଦା ହରି ବୋଲି ଡାକ, ସୁଖେ ଦୁଃଖେ ଭୁଲ ନାକ ବଦନେ ହରି ନାମ କର। ଏ କିଛି ପଇସା ଖର୍ଚ୍ଚ ପଡ଼ିବ ନା, କିଛି କାୟ କ୍ଲେଶ ପଡ଼ିବ ନା, ଅତି ସହଜ। ଏ ହରି ନାମ ବଡ଼ ମଧୁର, ଏଥିରେ ବଡ଼ ମାଧୁର୍ଯ୍ୟ ଅଛି। ତୁମେ ଯଦି ଭାବ ଭକ୍ତି ସହକାରେ ଗାନ କରିପାରିବ, ତା ମାଧୁର୍ଯ୍ୟ ଆସ୍ୱାଦନ କରିବ। ଏ ହଉଛି ନାମ ଯଜ୍ଞ। ଏ ଯଜ୍ଞ କଲେ ସବୁ ପାପ ତାପ ନଷ୍ଟ ହେଇଯାଏ।